ଇସାରାରେ ଚାଲିଛି ସରକାରୀ କାମ। ସରକାରୀ ବାବୁଙ୍କର, ସରକାରଙ୍କର ନା ବିଜେଡି କୁଜି ନେତାଙ୍କର? ଯାଜପୁର ବିଜେଡି ନେତାଙ୍କ ହାତରେ ଚାନ୍ଦବାଲି କୁଲି ଗ୍ରାମର ଭବିଷ୍ୟତ। ପ୍ରମିଳା ମଲ୍ଲିକ ଡାହାଣ ହାତର ଗୁଣ୍ଡାଗର୍ଦ୍ଦିରେ ତ୍ରାହି ତ୍ରାହି ଡାକୁଛନ୍ତି ଗାଁ ଲୋକେ। ଯାଜପୁର ବିଜେଡି ନେତାଙ୍କ ହାତରେ ଚାନ୍ଦବାଲି କୁଲି ଗ୍ରାମର ଭବିଷ୍ୟତ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୈତରଣୀ ନଦୀରେ ଲୀନ ହେବାକୁ ବସିଛି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କୁଲି ଗାଁର ଏକାଧିକ ଘର। ନଦୀରେ ପ୍ରବାହିତ ହେଉଥିବା ବନ୍ୟା ଓ ଜୁଆର ପାଣିରେ ଧୀରେ ଧୀରେ ନଦୀ କୂଳ ଲଙ୍ଘୁଛି। ନଦୀର ଦାଉରୁ ଗାଁକୁ ରକ୍ଷା କରିବା ପାଇଁ ନଦୀ ପାର୍ଶ୍ୱରେ ପଥର ଡମ୍ପିଂ କାମ ପାଇଁ ଦୁଇଟି ପ୍ରକଳ୍ପରେ 1 କୋଟି 58 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିଲା। ଜଳସେଚନ ବିଭାଗର ଜେଇ ସୌଭାଗ୍ୟ ତରାଇଙ୍କ ସମେତ ଏସ୍ଡିଓ ଓ ବିଜେଡିର କଥାକଥିତ କୁଜିନେତା ତଥା ଠିକାଦାର ଲେଲିନ ଦାସଙ୍କ ମିଲି ଭଗତରେ ନିମ୍ନମାନର କାର୍ଯ୍ୟ ସହିତ ଚାଲିଛି ଅର୍ଥ ହରିଲୁଟ୍। କୁଲି ଗ୍ରାମର ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ନଦୀବନ୍ଧ ତଥା କୁଲି ଗ୍ରାମର ଭବିଷ୍ୟତ ଏବେ ଯାଜପୁରର ବିଜେଡି ନେତାଙ୍କ ହାତରେ ବନ୍ଧା ପଡ଼ିଛି। ଏହି ବାବୁ ଜଣକ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଡାହାଣ ହାତ କୁହାଉଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ବାଚନୀ ମଣ୍ଡଳୀରେ ପଶି ବିଜୁ ଜନତା ଦଳର କୁଜି ନେତା ଲେଲିନ ଦାସ ଓ ବିଜେଡି ପାଖରେ ମୁଣ୍ଡ ବିକିଥିବା ଜେଇ ସୌରଭ ତରାଇ ଏବଂ ଏସ୍ଡିଓ ସୁରଜ ମଲ୍ଲିକ କିଭଳି ରାଜ୍ୟ ମୁଖିଆଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ସରକାରୀ ଅର୍ଥକୁ ବାଟମାରଣା କରୁଛନ୍ତି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଗୋଟେପଟେ ସାଧାରଣ ଲୋକଙ୍କୁ ଅନ୍ଧାରରେ ରଖି ବିନା ସୂଚନା ଫଳକରେ ଏହି ନଦୀ ବନ୍ଧ ନିର୍ମାଣ କରାଯାଉଛି ଏବଂ ଅନ୍ୟପଟେ ଗୋଟିଏ ପ୍ରକଳ୍ପରେ କାର୍ଯ୍ୟ ସାରି ଠିକାଦାର ଏକ ପ୍ରକାରର ଛୁ ମାରିବାକୁ ବସିଲେଣି। ହେଲେ ଏପଟେ ବିଜେଡି ପାଖରେ ମୁଣ୍ଡ ବିକ୍ରି କରିଥିବା ଜେଇ ଓ ଏସ୍ଡିଓ ଠିକାଦାର ଲେଲିନ ଦାସଙ୍କ ଠାରୁ ମୋଟା ଅଙ୍କର ପିସି ନେବା ସହିତ ଚଞ୍ଚକତା କରି ବଳକା ଟଙ୍କାକୁ ଚଳୁ କରିବା ପାଇଁ ବସିଛନ୍ତି। ଜେଇ ଏବଂ ଏସ୍ଡିଓଙ୍କ ଦୁର୍ନୀତି ସାମ୍ନାକୁ ଆସିବା ପରେ ଏବେ ଦୁଇ ସରକାରୀ କର୍ମଚାରୀ ବାଉଳି ବାଉଳି ହେବା ସହିତ ନିଜକୁ ବଞ୍ଚାଇବା ପାଇଁ କୁଲି ଗ୍ରାମର କିଛି ବିଜେଡି କର୍ମୀଙ୍କ ପାଖରେ ଶରଣ ପଶିବା ସହିତ କାମ ଭଲ ହେଉଛି ବୋଲି କହିବା ପାଇଁ ମତାଉଛନ୍ତି।
ହେଲା କାମ ଏମିତି ଖାଇକି ରହିଥିଲା କେତେ ଦିନ ହେଲା, କେତେ ବର୍ଷ ହେଲା?
ହଁ, ବୋଧେ 20 ବର୍ଷ କି 25 ବର୍ଷ ହେଇଯିବ।
କେତେ ଲୋକ, କେତେ ପଲିଟିକାଲ ଲୋକ କିମ୍ବା ଅନ୍ୟାନ୍ୟ ଲୋକଙ୍କୁ କାହାକୁ ଗାଁ ଲୋକ
ଅଫିସର ଚାହୁଁଛନ୍ତି ଭଲ କାମ କରିବା ପାଇଁ, ଭଲ କାମ ହବ। ଅଫିସର ଚାହୁଁଛନ୍ତି ଭଲ କାମ କରିବା ପାଇଁ, ଭଲ କାମ ହବ। ଅଫିସର
ଗଲେ ଖଟିକି ଖାଇବେ, ଆଉ ସେ ରହିପାରୁନାହାନ୍ତି। ସେ ଯେତେବେଳେ ନ ରହୁଛନ୍ତି, ସେଇ ସମୟରେ ସେ ଆସିକି ଏ କରୁଛନ୍ତି।
ନାଇଁ, ମୋଟାମୋଟି କାମ ନିଜର ସାଟିସ୍ଫିକେସନ୍ ଅନୁସାରେ କେତେ ବର୍ଷ ହେଲା ଅପେକ୍ଷା କଲା ପରେ ଏ କାମଟା ହେଉଛି?
ହଁ, 20 ବର୍ଷ ଉପରେ ହେଇଯିବ ଆଉ।
କେହି ଶୁଣୁନଥିଲେ ତମ ଆପତ୍ତି ଅଭିଯୋଗ, କେହି ଶୁଣୁନଥିଲେ?
ନା।
ଆଜି ଯେତେବେଳେ ଶୁଣିକି ୟାକୁ ତଦାରଖ କରିକି, ଅଫିସିଆଲ ଲୋକ ତଦାରଖ କରିକି ଯେତେ ଉନ୍ନତ ହେଇପାରିବ, ୟାକୁ ଯେତେବେଳେ କାମ କରୁଛନ୍ତି, ଗାଁ ଲୋକଙ୍କର ସେଠି କ'ଣ ମତାମତ ରହିବ?
ଆମେ ତ ମତାମତ ରହିବ ଏଇଆ, ଅଫିସରଙ୍କ ଉପରେ ଭରସା।
ଠିକାଦାର ଲେଲିନ ଦାସଙ୍କ ଛତ୍ରଛାୟା ତଳେ ରହି ତାଙ୍କ ଇସାରାରେ କାର୍ଯ୍ୟ କରୁଥିବା ଏହି ଦୁଇ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ସେ ପର୍ଯ୍ୟନ୍ତ ପଡ଼ିଥିଲେ
ଧୂଳି ମାଟି ପକେଇକି ନଦୀ ବନ୍ଧ ବନ୍ଧା ହଉଛି। ଇଏ ଗାଁକୁ ରକ୍ଷା କରିବା ପାଇଁ ସରକାର ଇଏ ନଦୀ ବନ୍ଧ, ଇଏ ମାଟି ଗୁଡ଼ି ପକେଇକି ଇଏ ନଦୀ ବନ୍ଧ ବନ୍ଧା ହବ। ଇରିଗେସନର ଏସଡିଓ କେତେ ମାତ୍ରାରେ ଦୁର୍ନୀତି କରୁଛନ୍ତି ଟିକେ ବନ୍ଧା ହଉଛି ଏଇଥିରେ, ଧୂଳି ଆଉ ଗୁଡ଼ିରେ ଏଇଥିରେ।
ଚାନ୍ଦବାଲିରୁ ବିଜୟ ମହାଲିକଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।